ପ୍ରଥମେ ପତ୍ନୀକୁ ହତ୍ୟା କଲା, ଖଣ୍ଡ ଖଣ୍ଡ କରି ଶରୀରକୁ କାଟିଲା, ପରେ ହାଡ ମାଂସକୁ ବି ଅଲଗା କରି ହେମଦସ୍ତାରେ ଛେଚିଲା, ପ୍ରେସର କୁକରରେ କଟା ଖଣ୍ଡକୁ ସିଝେଇଲା, ପରେ ହ୍ରଦରେ ଫିଙ୍ଗିଦେଲା। ଅମାନୁଷିକତାର ଶେଷ ସୀମା ଡେଇଁ ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟାଇଛନ୍ତି ହାଇଦ୍ରାବାଦର ଜଣେ ପୂର୍ବତନ ସେନା କର୍ମଚାରୀ। ପାରିବାରିକ କଳହ କାରଣରୁ ରାଗ ଏତେ ଚରମରେ ପହଞ୍ଚିଗଲା ଯେ ହିତାହିତ ଜ୍ଞାନ ଭୁଲିଗଲା ସ୍ୱାମୀ। ହେଲେ ଏହା ପ୍ରଥମ ନୁହେଁ, ପୂର୍ବରୁ ବି ଏଭଳି ଅନେକ ନଜିର ଅଛି। ପତ୍ନୀ ହେଉ କି ପ୍ରେମିକା, କେତେବେଳେ ଖଣ୍ଡ ଖଣ୍ଡ କରି ଅଭିଯୁକ୍ତ ଫ୍ରିଜରେ ରଖୁଛି, କେତେବେଳେ ଟିଫିନ ବକ୍ସରେ। ତେବେ କାହିଁକି ଏମିତି ପିଶାଚ ପାଲଟି ଯାଉଛି ମଣିଷ, ତାହା ଏବେକା ସମାଜରେ ବଡ଼ ପ୍ରଶ୍ନ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଯୋଶୀ। ଡକ୍ଟର ପାଟଯୋଶୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପାଟଯୋଶୀ, ବିଭତ୍ସ ବିକୃତ ଯେତେ ନିନ୍ଦା କଲେ ବି କମ ହେବ। ଯେଉଁ ପତ୍ନୀର ହାତ ଧରି ଦିନେ ବିବାହ କରିଥିଲା, ନା ରାଗରେ ତାକୁ କେବଳ ମାରିଲା, ମାରିବା ପରେ ବି ହୋଶ ଆସିଲା ନାହିଁ, ଖଣ୍ଡ ଖଣ୍ଡ କରିବା ପର୍ଯ୍ୟନ୍ତ ହାତ ଗଲା କେମିତି, ପ୍ରେସରରେ ସିଝେଇବାକୁ ସାହସ ହେଲା କେମିତି? ଡକ୍ଟର ପାଟଯୋଶୀ, ଇଏ କଣ ପ୍ରକୃତରେ ଛୋଟ ବେଳୁ ହିଁ ସେଭଳି ମାନସିକତା ପରିବେଶରେ ଜଣେ ବ୍ୟକ୍ତି ବଢିଥିବ ଏବଂ ସେ ପୁଣି ସେନାରେ ଥିଲେ, କେମିତି ଗୋଟିଏ ଲୋକକୁ ମରାଯାଇ ପାରିବ? ବୋଧ ହୁଏ ସେ ଅଭିଜ୍ଞତା ଥିଲା ଯାହାକୁ ସେ ଆପ୍ଲାଏ କରିଛନ୍ତି। ଇଏ ଲମ୍ବା ଦିନର ପରିବେଶର ପ୍ରଭାବ ତାଙ୍କ ଉପରେ ପଡିଛି କି?
ଦେଖନ୍ତୁ, ବହୁତ କାରଣରୁ ଏ ଜିନିଷ ହେଇପାରିବ। ଆପଣ ଯୋଉ କହୁଛନ୍ତି ସେ ସେନାରେ ଥିଲେ, ତାଙ୍କ ଅଭ୍ୟାସ ଥିଲା। ସେନାରେ କେବେ କାହା ନିଜ ସ୍ତ୍ରୀକୁ ମାରିବା କି ଗୋଟେ ଭଲ ନର୍ମାଲ ଲୋକକୁ ମାରିବାକୁ ଶିଖା ହେଇନି। ଏଇଟା ସବୁବେଳେ ଗୋଟେ ଏନିମି ସାଙ୍ଗରେ, ଆଉ ଯୋଉ ସେନାରେ ଶିଖା ହେଇଛି ଗୋଟେ ଡିଫେନ୍ସ ପାଇଁ ଆମେ ଅନ୍ୟକୁ ମାରୁ।
ନା ଡକ୍ଟର ପାଟଯୋଶୀ, ମୋର କହିବା କଥା ଯେ କୁହାଯାଏ ଅନେକ ପିଲାଙ୍କର ଯୋଉ ବଚପନ ଆମେ କହୁ, ଚାଇଲ୍ଡହୁଡ କହୁ, ତାହା ଯେଉଁଭଳି ଭାବେ କଟିଥାଏ, କୁହାଯାଏ ମାନସିକ ସ୍ତରରେ ସେମାନେ ସେମିତି ନିଜକୁ ପ୍ରସ୍ତୁତ କରିନିଅନ୍ତି, ସେମିତି ବଢିଥାନ୍ତି, ନକାରାତ୍ମକ ଭାବନା ତାଙ୍କ ମୁଣ୍ଡରେ ଥାଏ, ଅଧିକ ରାଗ, ଅଧିକ କ୍ରୋଧ ଏବଂ ସବୁବେଳେ ଏଭଳି କିଛି କାଣ୍ଡ ଘଟାଇଥାନ୍ତି। ତ ତାହା ବି ହୋଇଥାଇପାରେ କି?
ଆଜ୍ଞା, ହେଇଥାଇପାରେ। ଜଣଙ୍କ ଯଦି କଣ୍ଡକ୍ଟ ଡିସଅର୍ଡର ଅଛି କି ଆଣ୍ଟି ସୋସିଆଲ ପର୍ସନାଲିଟି ଆମେ ଯାହାକୁ କହୁ, ତାଙ୍କର ଏମ୍ପାଥି ନଥାନ୍ତି, କେୟାର ନଥାଏ, କମ୍ପାସନ ନଥାଏ, ହ୍ୟୁମାନିଟି ନଥାଏ, ସେମାନେ ବି ଏମିତି ଆକାର କ୍ରାଇମ କରିପାରନ୍ତି। କିନ୍ତୁ ଗୋଟେ ଅନ୍ୟ ଟାଇପର ବି ଲୋକ ଅଛନ୍ତି ଯୋଉଟା ଗୋଟେ ଯେ ଜଣକୁ ମାରୁ ମାରୁ ଗୋଟେ ଝଗଡା ହଉ ମରିଗଲେ, ଆଉ ଏଭିଡେନ୍ସକୁ ଡିଷ୍ଟ୍ରୟ କରିବାକୁ ବି ଜଣେ ଏମିତି କରିପାରେ। ତ ଆମେ ଯଦି ଜଣଙ୍କର ହିଷ୍ଟ୍ରି ଜାଣିପାରିବାନି କି ତାଙ୍କ ମାନସିକତା କଣ ଥିଲା, ତାଙ୍କର ସର୍ଭିସ ରେକର୍ଡ କଣ ଥିଲା, ତାଙ୍କ ଫ୍ୟାମିଲିରେ କଣ ଇସ୍ୟୁଜ ଥିଲା, ଆମେ କମେଣ୍ଟ କରିବା ଏତେ ଇଜି ନାହିଁ। ବଟ୍ ଯାହା ବି ହେଇଛି, it is condemnable, it is heinous, it is the worst fine type of crime that can happen.
ଏହା ଜଣେ ନର୍ମାଲ ଲୋକ କରିପାରିବ ନାହିଁ, ଡକ୍ଟର ପାଟଯୋଶୀ?
କରିପାରିବ ନାହିଁ ଆଜ୍ଞା। ନାଇଁ, କରିପାରିବ ନାହିଁ।
ୟାର ଆମେ କହିପାରିବା ଯେ ସୋସାଇଟିରୁ ଇଏ ପ୍ରଭାବ ପଡୁଛି ନା ସୋସିଆଲ ସାଇଟ୍ସର କିଛି ଖରାପ ପ୍ରଭାବ ପଡୁଛି? କାରଣ ଇଏ ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଲାଣି। ଯୋଉଗୁଡାକୁ ଆମେ ବିରଳ କହୁଛେ, ତାହା ବାରମ୍ବାର ହୋଇକି କୋଉଠି ନା କୋଉଠି ସାଧାରଣ ହୋଇଗଲାଣି। ଆପଣଙ୍କର ମନେ ଥିବ ସାର୍, ଏତେ ଦୂର ଯିବା ନାହିଁ, ଭୁବନେଶ୍ୱର ନୟାପଲ୍ଲୀ କଥା, ସୋମନାଥଙ୍କ କଥା, 71 ବର୍ଷ ବୟସ, ସେ ମଧ୍ୟ ସେନାରେ ଥିଲେ ଏବଂ 71 ବର୍ଷ ବୟସରେ ଜୀବନ ଅତିବାହିତ ଅଲମୋଷ୍ଟ କରିସାରିବା ପରେ ପତ୍ନୀଙ୍କୁ 300 ଖଣ୍ଡ କରିଥିଲେ।
ଆଜ୍ଞା, ସେଇଟା ଗୋଟେ ୟୁନିକ୍, କାହିଁକି ତାଙ୍କ ପତ୍ନୀକୁ 300 ଖଣ୍ଡ କରି ଫ୍ରିଜ ରଖି ନିଜ ବର୍ଥଡେ ପାର୍ଟି ନିଜ ଗାର୍ଡେନ ରେ ମନଉଥିଲେ। ମାନେ ଏଇଟା ହଉଛି ୱାର୍ଷ୍ଟ କାଇଣ୍ଡ ଅଫ ଜିନିଷ ଯୋଉଟା ଆମେ ଦେଖିପାରିବା। ଏବେ କିଛି ଦିନ ପରେ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଏଇ କେସକୁ ହିଁ କୋଟ କରିକି କହୁଥିଲି। ଦେଖନ୍ତୁ, ଦି ତିନିଟା ଜିନିଷ ଆସିଯାଉଛି। ଗୋଟେ ହଉଛି ଆମେ ଧୀରେ ଧୀରେ ଗୋଟେ ଆଟମାଇଜେସନ ଅଫ ସୋସାଇଟି ହେଇଗଲାଣି। ସିଙ୍ଗଲ ୟୁନିଟ ରେ ରହୁଛେ, ଅର୍ବାନ ୟୁନିଟ ରେ ରହୁଛେ, କେହି କାହାକୁ ଚିହ୍ନୁନାହାନ୍ତି, କେହି କାହାକୁ ଜାଣୁନାହାନ୍ତି। ଧୀରେ ଧୀରେ ଆମ ଭିତରେ ଗୋଟେ ଭାଇଲେନ୍ସ ଷ୍ଟ୍ରିକ୍ ଆସିଗଲାଣି, ଭାଇଲେନ୍ସ ନିଜ ପ୍ରତି ନହେଲେ ଭାଇଲେନ୍ସ ଟୁୱାର୍ଡସ ଅଦର୍ସ। ଆଉ ଯେହେତୁ ଷ୍ଟ୍ରେସ ରେ ରହୁଛନ୍ତି ଲୋକମାନେ, ଆକ୍ୟୁଟ ଷ୍ଟ୍ରେସ ରହୁଛି, କ୍ରନିକ ଷ୍ଟ୍ରେସ ରହୁଛି, ଯୋଉଟା ଆପଣ କଥା କହୁଥିଲେ, ତା ସହିତ ଯଦି ଆମର ପିଲାଦିନୁ କିଛି କିଛି ଜିନିଷ ହେଇଛି ଆମ ସାଙ୍ଗରେ ଯୋଉଟାରେ ଆମେ ଭାଇଲେନ୍ସ ଦେଖୁଛେ, ଭାଇଲେନ୍ସ ଟଲରେଟ କରୁଛେ କି ଭାଇଲେନ୍ସ ନିଜେ ହିଁ ଭାଇଲେଣ୍ଟ ଆକ୍ଟ କରୁଛେ, ତାହେଲେ ଯେମିତି ବଡ ହବା ଏସବୁ ଜିନିଷ କରିବା ଚାନ୍ସେସ ବଢି ଯାଉଛି। ତା ସହିତ ଯଦି କିଛି ମାନସିକତା ରହୁଛି ଆଉ ନିଶାର ଜଣେ ଯଦି କରୁଛି ନିଶା, ମଦ ହେଲା, ଗଞ୍ଜେଇ ହେଲା, ତ ଏସବୁ ଯୋଉ କ୍ରାଇମ ହଉଛି, ଏସବୁ ଯୋଉ କାରନାମା ଦେଖୁଛୁ ଆମେ ସୋସାଇଟିରେ, ତାର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ବି ରହୁଛି। ପ୍ଲସ ତା ସହିତ ସୋସିଆଲ ମିଡିଆ ରହୁଛି।
ଡକ୍ଟର ପାଟଯୋଶୀ, ଆପଣ ଅନେକ ସମୟରେ ନିଜେ ମଧ୍ୟ ଅନୁଭବ କରିଥିବେ ଯେ ଆମର ନିୟର ଆଉ ଡିଅରକୁ, ଆମ ବାପା ମା ହୁଅନ୍ତୁ, ଆମର ସ୍ପାଉସ ହୁଅନ୍ତୁ କିମ୍ବା ଆମର ଭାଇ ଭଉଣୀ ହୁଅନ୍ତୁ କିମ୍ବା ସାଙ୍ଗ ହୁଅନ୍ତୁ, ଆମେ ଯଦି କେତେବେଳେ ରାଗରେ ଜର୍ଜର ହୋଇ କିଛି କହି ମଧ୍ୟ ଦେଇଥିବା, ପରବର୍ତ୍ତୀ ସମୟରେ ଆମେ ତାକୁ ନେଇ ଗିଲ୍ଟ ବି ଫିଲ୍ କରେ। ତ ଇଏ ଇମୋସନ, ଇଏ ଗିଲ୍ଟ ଏମାନଙ୍କ ଭିତରେ କୁଆଡେ ଯାଏ?
ସେଇଆ ତ ମୁଁ କହୁଛି, ଯୋଉମାନେ ଆଣ୍ଟି ସୋସିଆଲ ରୁହନ୍ତି, ଯୋଉମାନେ କଣ୍ଡକ୍ଟ ରୁହନ୍ତି, ତାଙ୍କର ଗିଲ୍ଟ ନଥାଏ, ତାଙ୍କର କାହା ପାଇଁ କେୟାର ନଥାଏ, ତାଙ୍କର କାହା ପାଇଁ ଆଟାଚମେଣ୍ଟ ନଥାଏ। ଏମାନେ ହଉଛି କ୍ରିମିନାଲ ମାଇଣ୍ଡସେଟ। ଏମାନଙ୍କୁ ନିଜ ଛଡା ଆଉ କେହି ଦେଖାଯାଆନ୍ତିନି। ଆଉ ନିଜର ମତଲବ ଆଉ ନିଜର ସ୍ୱାର୍ଥ ପାଇଁ ସେମାନେ କିଛି ବି କରିପାରିବେ ଲାଇଫରେ।
କିନ୍ତୁ ସାର୍, ଯୋଉ ପରିବାରକୁ ଆମେ ଫେରିବା ପାଇଁ କି ମୁଁ ମୋର ଅଫିସ ସରିଲା ପରେ ମୁଁ ଖୁସି ହୁଏ ଯାଇ ମୋ ପରିବାର ପାଖରେ ପହଞ୍ଚେ।
ଏମାନଙ୍କର ଇମୋସନ ନଥାଏ।
ହୁଏତ ଗୋଟିଏ ସାଧାରଣ ଲୋକର ଇଚ୍ଛା ଥାଏ ଯେ ଦିନ ସାରା ହେକ୍ଟିକ୍ ଗଲା କିମ୍ବା ମୋ ପ୍ରଫେସନର କାମ ଗଲା, ତାପରେ ମୁଁ ଘରକୁ ଗଲେ ଖୁସି ହେବି, ମୋର ଲାଇଫ ପାର୍ଟନର ସହିତ ହଉ, ମୋର ପିଲା ସହିତ ହଉ। ସେଇ ପରିବାର ଅଶାନ୍ତି କଣ ଏତେ ଡିପ୍ରେସନକୁ ନେଇଯାଉଛି ଯେ ଜଣେ ଜଣକୁ ମାରିବା ପାଇଁ ପଛାଉନି?
ନା, ଆମେ ଡିପ୍ରେସନରେ ଜଣେ ମର୍ଡର କରେ ନାହିଁ ଆଜ୍ଞା। କିଛି ନା କିଛି ଗୋଟେ କ୍ରିମିନାଲ ମାଇଣ୍ଡସେଟ ଅଛି, ଗୋଟେ ଇମ୍ପଲସିଭିଟି ଅଛି, ଯୋଉଟାରେ ଜଣେ ରାଗକୁ କଣ୍ଟ୍ରୋଲ କରିପାରୁନି, ଲ୍ୟାକ୍ ଅଫ ରିମୋର୍ସ ରହୁଛି, ଲ୍ୟାକ୍ ଅଫ ଏମ୍ପାଥି ରହୁଛି, ଲ୍ୟାକ୍ ଅଫ କେୟାର ରହୁଛି, କମ୍ପାସନ ନାହିଁ, ଆମର ନିଜର ଲୋକଙ୍କ ପାଇଁ ଆମର କିଛି ବି ନାହିଁ, ସେଇ ପ୍ରକାର ଲୋକ ହିଁ କ୍ରିମିନାଲ। ଆପଣ ଦେଖିବେ ଗୋଟେ ଆନିମାଲ ବି ରାସ୍ତାରେ ପଡିଯାଇଥିବ, ତାର ଚାରିପଟେ ସମସ୍ତେ ଆସିକି ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରନ୍ତି, ଅନ୍ୟ କୁକୁର ମାନେ କି ବିଲେଇ। ଏଇଟା ହଉଛି ୱାର୍ଷ୍ଟ କାଇଣ୍ଡ ଅଫ କ୍ରାଇମ। ଆଉ ମତେ ଲାଗୁନି କି ଏମାନଙ୍କୁ କେବେ ଆଉ ସୋସାଇଟିକୁ ଫେରିବା ଦବା ଦରକାର। I think they should be permanently kept out of society.
Doctor Patjoshi, କୁହାଯାଏ କି ସ୍ନାୟୁ ଦୋଷରୁ ବି ଏଭଳି ହୁଏ। ଯେହେତୁ ଆପଣ ଡାକ୍ତର ସାର୍, ଆପଣ ଇଏ ମେଡିକାଲ ଟର୍ମ ଜାଣିଥିବେ, ଯେଭଳି କିଛି ହୁଏ କି?
ହଁ, ଦେଖୁଛୁ ଆମେ, ଏମିତି ହବାର ଦେଖୁଛୁ, କିନ୍ତୁ ଏଇ ଜିନିଷ ପାଇଁ ଏମିତି କହିପାରିବାନି। ଲଟ୍ ଅଫ ଫ୍ୟାକ୍ଟର୍ସ। ଯଦି ଶୁଣନ୍ତୁ, ସିଏ ଯଦି ଆର୍ମିରେ ଥିଲେ, ଯଦି ଏମିତି ଭାଇଲେନ୍ସ ଷ୍ଟ୍ରିକ୍ ଥାନ୍ତା, ତାଙ୍କୁ ଆର୍ମିରୁ କେବେଠୁ ଡିସମିସ୍ କରାଯାଇଥାନ୍ତା କି ଡିସିପ୍ଲିନାରୀ ଲାଗି ଯାଇଥାନ୍ତା। ଫ୍ୟାମିଲିରେ ଦେଖନ୍ତୁ, ଆଉ ଗୋଟେ ଅନ୍ୟ ଜିନିଷ ଆମେ ଶୁଣିବାକୁ ପାଉଛୁ କି ସେମାନଙ୍କ ଦିଟା ଛୁଆ ମାଉସୀ ଘରକୁ ଯାଇଥିଲେ। ତ କିଛି ନା କିଛି ଥିବ history behind the act, ଯାହା ବି ହେଇଛି, ଯୋଉ ଭାଇଲେନ୍ସ
ଆପଣ କହୁଛନ୍ତି ଯେ ରାତାରାତି ଜଣେ ଏଭଳି ବ୍ୟବହାର କରିବ ନାହିଁ, ଦୀର୍ଘ ଦିନରୁ ଇଏ ମାନସିକତା ତାର ଡେଭଲପ ଧୀରେ ଧୀରେ କରିଚାଲିଥିବ।
ଦେଖନ୍ତୁ, ଆମେ କହିବା କି ଆମେ ଜଣକୁ ମାରିଦେଲୁ, ସେ କାନ୍ଥ ଉପରେ ପଡିଗଲା ଆଉ ସେ ମରିଗଲା, ଏଇଟା ଗୋଟେ ମାନେ ବିଶ୍ୱାସ। ଯଦି ଜଣକୁ ମାରିଦେଲୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲକୁ ନବା, ତାକୁ ରଖି କାଟି ତାକୁ ପ୍ରେସର କୁକରରେ ଇଏ କରି ଗୋଟେ ହେମଦସ୍ତା ଆଣି କୁଟି, ଆଜ୍ଞା, ଆମେ କରିପାରିବାନି ଆଜ୍ଞା। ମାନେ ମୁଁ ଏତେ ଲୋକ ଦେଖିଛି, ଏତେ କ୍ରିମିନାଲ ଦେଖିଛି, ଏତେ ଲୋକଙ୍କ ସାଙ୍ଗେ ମିଶିଛି, ଯାଇପାରିବ ଆଜ୍ଞା, ମୁଁ ମରିଯିବି।
ହାତ ଯିବ କିଭଳି, ଡକ୍ଟର ପାଟଯୋଶୀ?
ଆମେ we will die than do all this things ଆଜ୍ଞା।
ରାଇଟ୍ ସାର୍, ଇଏ ଜିନିଷ ଯାହା ସମାଜରୁ ଭିନ୍ନ ଏବଂ ସମାଜରେ ବଢିଥିବା ବ୍ୟକ୍ତିଟିଏ ଏଭଳି ଆଚରଣ କେଉଁଭଳି ଭାବେ କରେ, ଏବଂ ଯଦି ଆପଣ ଡାକ୍ତର ହିସାବରେ କହିବେ କି ଯେଉଁମାନେ ଦେଖୁଛନ୍ତି ଯେ ନିଜ ଭିତରେ କେଉଁ ପରିବର୍ତ୍ତନ ଆପଣ ଅନୁଭବ କଲେ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଯିବା ଦରକାର, ନିଜର ଟ୍ରିଟମେଣ୍ଟ କରିବା ଦରକାର, ଏଇଆ ନ ଭାବିକି ଯେ ମୁଁ ଠିକ ଅଛି ଆଉ ଦୁନିଆ ଭୁଲ?
ଶୁଣନ୍ତୁ, ଯେତେବେଳେ ଜଣକୁ ମାନସିକ ରୋଗ ହଉଛି, ତାକୁ ଲାଗେ କି ମୁଁ ଠିକ ଆଉ ଅନ୍ୟମାନେ ଭୁଲ ନାହିଁ। ଏଇଟା ମାନସିକ ରୋଗର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ। କିନ୍ତୁ ଆମେ ଯେତେବେଳେ ଦେଖିବା ଆମେ ରାଗି ଯାଉଛେ, ଆମକୁ ଯୋଉ ସପୋଜ ମତେ ଜଣେ ଟିକେ ଚିମୁଟି ଦେଲା, ମୁଁ ତାକୁ ଯଦି ଛୁରୀ ମାରି ଦଉଛି, ପଥରଟେ ମାରି ଦଉଛି, ରାସ୍ତାରେ ମତେ କିଏ ଗୋଟେ ଓଭରଟେକ୍ କରିଦେଲା, ମୁଁ ତା ଗାଡି ନେଇକି ଗାଡି ବଜେଇ ଦଉଛି, ବୁଝିପାରୁଛନ୍ତି? ମତେ କିଏ ଗୋଟେ ଗାଳି ଦେଲା, ମୁଁ ତା ମୁଣ୍ଡରେ ପଥରଟେ ଛେଚି ଦଉଛି, ଗୋଟେ କୁକୁର ଭୁକିଲା, ମୁଁ ତାକୁ ଲାତ ମାରି ଦଉଛି। ଶୁଣନ୍ତୁ, ଏଇ ସବୁ ଜିନିଷ ମାନେ ମୁଁ ନର୍ମାଲ ନାହିଁ। ଗୋଟେ ଷ୍ଟିମୁଲସ୍ କଣ ଆସୁଛି ଆଉ ମୋର ରିଆକ୍ସନ କଣ, is it proportional to the stimulus, is it disproportionate? ମୁଁ ଚାହୁଁଛି ରାଗିଲା ପରେ ମୁଁ କିଛି କହିବିନି, ମୁଁ କହିଦଉଛି କି? ମୁଁ ଚାହୁଁଛି ମୁଁ ହାତ ଚଲେଇବିନି, ମୁଁ ହାତ ଚଲେଇ ଦଉଛି କି? ଏଗୁଡା ପ୍ରାଇମାରୀ ଇଣ୍ଡିକେଟର ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ମୋର ମୁଣ୍ଡରେ ଯାହା ଆସୁଛି ରାଗରେ ମୁଁ ସେଟା କରିଦଉଛି। ସେତିକି ବେଳକୁ ଆଇଦର ଘର ଲୋକ ହଉ, ନିଜ ଲୋକ ହଉ କି ନିଜେ ରିଏଲାଇଜ କରିକି, ରିକଗ୍ନାଇଜ କରିକି ଆଇଡେଣ୍ଟିଫାଇ କରିକି ଗୋଟେ ଡକ୍ଟର ପାଖକୁ ଆସିଲେ।
ସାର୍, ୟା ପାଇଁ କି ଘରୋଇ ଉପାୟ କିଛି ଅଛି କି? ଘରୋଇ ଉପାୟ ମାନେ ଡକ୍ଟର ପାଟଯୋଶୀ, ଯେମିତିକି କୁହାଯାଏ କି 100 ରୁ ଆପଣ ଓଲଟା ଗଣନ୍ତୁ, ଆପଣ ଇମିଡିଏଟ ପାଣି ପିଅନ୍ତୁ, ସେମିତି କିଛି ଥାଏ କି ଡକ୍ଟର ପାଟଯୋଶୀ?
ଦେଖନ୍ତୁ, ଆମେ ଘରୋଇ ମୋର କହିବା କଥା ଗୋଟେ ଏକ୍ସପର୍ଟ ପାଖକୁ ଯିବା କଥା। ଏକ୍ସପର୍ଟ ଘରୋଇ ଉପାୟ ଅଛି। ଘରୋଇ ଉପାୟ କଣ? ଶୁଣନ୍ତୁ, ଆମେ ମେଣ୍ଟାଲ ଇଲନେସ କୁ ମିନିମାଇଜ କରିଦଉଛେ, ଟ୍ରାଇଭାଲାଇଜ କରିଦଉଛେ କି ୟୋଗା କଲେ, ଖାଇଲେ, ଏଇଟା କଲେ ଠିକ ହେଇଯିବ। These are serious things ଆଜ୍ଞା। ଗୋଟେ ଫ୍ୟାମିଲିର ଗୋଟେ ଲୋକ ନଷ୍ଟ ହେଇଗଲା ମାନେ ସେ ଫ୍ୟାମିଲିର ସମସ୍ତେ ଜୀବନ ସାରା ଉଠି ପାରିବେନି।
ରାଇଟ୍ ରାଇଟ୍
କ୍ରନିକ ଷ୍ଟ୍ରେସ ରହିଯିବ, ଡିପ୍ରେସନ ରହିଯିବ, ସରୋ ରହିଯିବ, ଗିଲ୍ଟ ରହିଯିବ, ବହୁତ ଜିନିଷ ରହିଯିବ। ସେ ଯଦି ଗୋଟେ ଜିନିଷ ଅଛି, ଡକ୍ଟର ଅଛନ୍ତି, why don't you come to the doctor? Doctor କହୁ କି ଏଇଟା ଏଇ ଇଲାଜ ହଉ, ଏଇ ଚିକିତ୍ସା ହଉ, ଆମେ କାହିଁ ଡକ୍ଟର ହେଇଯିବା କହୁନାହାନ୍ତି?
ଏବଂ ପରିବାର ଲୋକେ ମଧ୍ୟ ସେଇ ବ୍ୟକ୍ତିକୁ ନଜର ଦେବା ଦରକାର। ଯଦି ଜଣଙ୍କ ଭିତରେ ଏମିତି ସବୁ ପରିବର୍ତ୍ତନ ପରିଲକ୍ଷିତ ହୁଏ, ତାହେଲେ କିଛି ନହେଲେ ସେମାନେ ସେଇ ବ୍ୟକ୍ତିକୁ ମାନସିକ ରୋଗ ବିଶେଷଜ୍ଞଙ୍କ ପାଖକୁ ଆଣିବା ଦରକାର ଏବଂ ତାଙ୍କର ଟ୍ରିଟମେଣ୍ଟ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଇଏ ହାଇଦ୍ରାବାଦର ଯେଉଁ ଘଟଣା, ତାକୁ ଯିଏ ଶୁଣୁଛି ସେ ହତବାକ ହେଇଯାଉଛି। ପତ୍ନୀଙ୍କୁ ମାରିବା ପରେ, ହାଡ ମାଂସ ଅଲଗା କରି କାଟିବା ପରେ, ପ୍ରେସରରେ ସିଝେଇବା ପରେ ତାକୁ ନେଇ ହ୍ରଦରେ ଫୋପାଡ଼ିବା, ଏତେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି କିଭଳି ସାହସ କଲା? ଏବଂ ଯାହା ସହିତ ଦିନେ 7 ଜନ୍ମ ବିତାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା, ତାକୁ ମାରିବା ପାଇଁ ହାତ ଥରିଲା ନାହିଁ କେମିତି? ଇଏ ଆଶ୍ଚର୍ଯ୍ୟଚକିତ କରୁଛି ଦର୍ଶକ ବନ୍ଧୁ। କିନ୍ତୁ ଆପଣଙ୍କ ନିକଟରେ ମନେ ଥିବ, ଭଦ୍ରକର ମଧ୍ୟ ଜଣେ ଯୁବକ କେଉଁଭଳି ଭାବେ ବାଙ୍ଗାଲୋରରେ ନିଜର ଗର୍ଲଫ୍ରେଣ୍ଡକୁ ଏଇଭଳି ଭାବେ ଖଣ୍ଡ ବିଖଣ୍ଡିତ କରି ମାରିବା ପରେ 50 ଖଣ୍ଡ କରି ଭଦ୍ରକ ଚାଲି ଆସିଥିଲେ ଏବଂ ପୋଲିସ ତାଙ୍କୁ ଧରିଥିଲା।